ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନବମଶ୍ରେଣୀ ସଂସ୍କୃତ ବହିର ଉତ୍କଳଗୌରବମ୍ ବିଷୟର ପରବର୍ତ୍ତୀ ଭାଗ। ପଣ୍ଡିତ ଚନ୍ଦ୍ରଶେଖର ପତି ଉତ୍କଳ ଭୂଖଣ୍ଡରେ ଏକ ପରିଚିତ ନାମ। ଛାତ୍ରମାନଙ୍କ ମଧ୍ୟରେ ଦେଶଭକ୍ତି ଭାବ ଜାଗ୍ରତ କରିବା ପାଇଁ ସେ ଏହି ବିଷୟରେ ପ୍ରୟାସ କରିଛନ୍ତି। ଉତ୍କୃଷ୍ଟ କଳାର ଦେଶ ହେଉଛି ଉତ୍କଳ। ଏହି ଉତ୍କଳ ଭୂମିରେ ଯାହାର ଜନ୍ମ, ସେ ହେଉଛନ୍ତି ଭାଗ୍ୟବାନ। ଗୋଟେ କଥାରେ ଅଛି, ଭାଗ୍ୟବାନ ସିନା ଲଭେ ଭାଗ୍ୟ ଫଳ, ଅଭାଗା ଲଭେ ଅଶିବ। ସମୁଦ୍ର ମନ୍ଥନେ କେଶବ କମଳା, ଗରଳ ଭକ୍ଷିଲେ ଶିବ। ଏଇ ଭୂଖଣ୍ଡରେ ଯେ ଜନ୍ମଗ୍ରହଣ କରିଛି, ସେ ନିଜକୁ ଧନ୍ୟ ମନେ କରିଛି। ଏ ରାଜ୍ୟ ହେଉଛି କୃଷି ପ୍ରଧାନ। ଯେଉଁ କୃଷକ ଜାତି ଏହି ଭୂଖଣ୍ଡର ମୂଳ ଅଧିବାସୀ, ସେମାନଙ୍କୁ ଉଡ୍ର ବୋଲି କୁହାଯାଏ। ସେମାନଙ୍କର ଭାଷାର ନାମ ଥିଲା ଉଡ୍ର ଭାଷା। ମହାଭାରତ ଯୁଗରେ ଏହି ରାଜ୍ୟର ନାମ ଥିଲା କଳିଙ୍ଗ। କଳିଙ୍ଗର ପ୍ରତ୍ୟେକ ନାଗରିକ ଥିଲେ ସାହସୀ। ତେଣୁ କ୍ଷତ୍ରିୟ ସମ୍ପ୍ରଦାୟର ପରମ ବୀର ସେମାନେ ଥିଲେ, ଯେଉଁମାନେ ମହାଭାରତ ଯୁଦ୍ଧରେ ମଧ୍ୟ ଯୋଗଦାନ କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ଏହି ଦେଶରେ ବୌଦ୍ଧ ଧର୍ମ, ଜୈନ ଧର୍ମର ମଧ୍ୟ ପ୍ରଚାର ଓ ପ୍ରସାର ହୋଇଥିଲା। କଳିଙ୍ଗ ସମ୍ରାଟ ମହାମେଘ ବାହନ ଐର ଖାରବେଳ ଜିନାସନ ଆଣି ଉଦୟଗିରିରେ ସ୍ଥାପନ କରିଥିଲେ। ଖଣ୍ଡଗିରିରେ ଖୋଦିତ ହସ୍ତି ଗୁହା ଆଜି ମଧ୍ୟ ଖାରବେଳଙ୍କର ବିଜୟ ଗାଥାକୁ ସ୍ମରଣ କରାଇଥାଏ। ଯେପରି ଲଳିତଗିରି, ପୁଷ୍ପଗିରି, ରତ୍ନଗିରିରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଥିଲା, ସେହିପରି ଏହି ଉତ୍କଳ ମାଟିରେ ଅନେକ ମନ୍ଦିର ଗୁଡ଼ିକ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ରାଜରାଣୀ ମନ୍ଦିର, ଯାଜପୁରର ବିରଜା ମନ୍ଦିର, ଶରଣକୂଳର ଲଡ଼ୁକେଶ୍ୱର ମନ୍ଦିର, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର। ଏହି ମନ୍ଦିର ଗୁଡ଼ିକ ଉତ୍କଳ ମାଟିରେ ପ୍ରସିଦ୍ଧ। ତଥାପି ଭକ୍ତମାନଙ୍କର ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ ହେଉଛନ୍ତି କୈବଲ୍ୟ ପ୍ରଦାୟକ। ଆଜି ମଧ୍ୟ ଏହି ପ୍ରସିଦ୍ଧି ରହିଛି। ଏହି ମନ୍ଦିରର ବିବିଧ ସ୍ଥାପତ୍ୟ କଳା ଆଜି ମଧ୍ୟ ବିଶ୍ୱ ଦରବାରରେ ବନ୍ଦନୀୟ ଆଉ ପ୍ରସିଦ୍ଧ ମଧ୍ୟ। ସବୁ ମନ୍ଦିର ଗୁଡ଼ିକ ମଧ୍ୟରୁ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ। କଳିଙ୍ଗ, କୋଶଳ, ଉଡ୍ର, କଙ୍ଗୋଦ ରୂପରେ ପରିଚିତ ଏହି ଦେଶର ଭୂଖଣ୍ଡ ଅଂଶରେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ପରିଚିତ। ଓଡ଼ିଶା ରାଜ୍ୟର ଗୌରବ ଗାଥା ଆଜି ମଧ୍ୟ ଆମକୁ ଉତ୍କଳର ସୂଚନା ଦେଇଥାଏ। ଜାତୀୟ ସଙ୍ଗୀତରେ ପ୍ରୟୁକ୍ତ ଉତ୍କଳ ଏହି ପଦଟି ଓଡ଼ିଶା ହେଉଛି ନିମିତ୍ତକ ମାତ୍ର। ଉତ୍କଳର ସାଂସ୍କୃତିକ ପରମ୍ପରା ଅତି ସମୃଦ୍ଧ ମଧ୍ୟ ଥିଲା। କାର୍ତ୍ତିକ ପୂର୍ଣ୍ଣିମାରେ ପବିତ୍ର ବୋଇତ ବନ୍ଦାଣ ପର୍ବ ଯେପରି ପ୍ରାଚୀନ ନୌବାଣିଜ୍ୟର ସ୍ମୃତିକୁ ବହନ କରିଥାଏ, ଠିକ୍ ସେହିପରି ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଜି ମଧ୍ୟ ବିଶ୍ୱ ଦରବାରରେ ବନ୍ଦନୀୟ ହୋଇ ରହିଛି। ତେବେ ପିଲାମାନେ, ଆସ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ କ'ଣ ରହିଛି। ଅତ୍ର ବୈଷ୍ଣବ, ଶୈବ, ଶାକ୍ତ, ସୌର, ଶିଖ, ଖ୍ରୀଷ୍ଟୀୟ, ମହମ୍ମଦୀୟ ପ୍ରଭୃତି ମତାବଲମ୍ବୀନାಂ ନିର୍ଦ୍ୱନ୍ଦ୍ୱ ସମାବେଶଃ ଦୃଶ୍ୟତେ। ଶ୍ରୀଜଗନ୍ନାଥସ୍ୟ ମହାପ୍ରସାଦಂ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷಂ ଏକତ୍ର ଉପବିଶ୍ୟ ଭୁଞ୍ଜତେ। ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରମାଗତ୍ୟ ଶ୍ରୀଜଗନ୍ନାଥସ୍ୟ ଦର୍ଶନಂ କୃତ୍ୱା ତତ୍ କ୍ଷେତ୍ରಂ ପରମ ତୀର୍ଥଂ ମତ୍ୱା ତତ୍ର ଗୋବର୍ଦ୍ଧନ ପୀଠମ୍ ଅସ୍ଥାପୟତ୍। ଅସ୍ମିନ୍ ରାଜ୍ୟେ ମହିମ ଧର୍ମ ସମୁଦ୍ଭୂତ। ତେବେ ଏହି ଅନୁଚ୍ଛେଦଟିର ଆମେ ନିଜ ଭାଷାରେ ଅର୍ଥ ଦେଖିବା। ଅତ୍ର ଏଠାରେ, ବୈଷ୍ଣବ, ଶୈବ, ଶାକ୍ତ, ସୌର, ଯେଉଁମାନେ ବିଷ୍ଣୁଙ୍କର ଉପାସକ ସେମାନଙ୍କୁ ବୈଷ୍ଣବ କୁହାଯାଏ। ଯେଉଁମାନେ ଶିବଙ୍କ ଉପାସକ ସେମାନଙ୍କୁ ଶୈବ କୁହାଯାଏ। ଯେଉଁମାନେ ଶକ୍ତିର ଉପାସକ ସେମାନଙ୍କୁ ଶାକ୍ତ କୁହାଯାଏ। ଯେଉଁମାନେ ସୂର୍ଯ୍ୟଙ୍କର ଉପାସକ ସେମାନଙ୍କୁ ସୌର କୁହାଯାଏ। ଶିଖ, ଖ୍ରୀଷ୍ଟୀୟ, ମହମ୍ମଦୀୟ ପ୍ରଭୃତି ମତାବଲମ୍ବୀ ଲୋକମାନଙ୍କର ନିର୍ଦ୍ୱନ୍ଦ୍ୱ ସମାବେଶ ଦେଖାଯାଏ। ଅର୍ଥାତ୍ ବିନା ବିବାଦରେ ସମସ୍ତେ ଏକାଠି ସହାବସ୍ଥାନ କରିଛନ୍ତି। ପିଲାମାନେ, ତୁମେ ଦେଖ ଏଇଠି ମହମ୍ମଦଙ୍କୁ। ଶ୍ରୀ ଜଗନ୍ନାଥଙ୍କର ଏହି ମହାପ୍ରସାଦକୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ବସି ଭୋଜନ କରନ୍ତି। ଆଦି ଶଙ୍କରାଚାର୍ଯ୍ୟ, ଦେଖ ପିଲାମାନେ, ଇଏ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ, ଯିଏକି ଶ୍ରୀକ୍ଷେତ୍ରକୁ ଆସି ତତ୍ କ୍ଷେତ୍ରମ ପରମ ତୀର୍ଥଂ ମତ୍ୱା, ସେଇ କ୍ଷେତ୍ରକୁ ପରମ ତୀର୍ଥ ବୋଲି ମନେ କରି ତତ୍ର ଗୋବର୍ଦ୍ଧନ ପୀଠମ ଅସ୍ଥାପୟତ୍। ଦେଖ, ଆଜି ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଏଇ ଗୋବର୍ଦ୍ଧନ ପୀଠ ରହିଛି। ଅସ୍ମିନ୍ ରାଜ୍ୟେ ମହିମା ଧର୍ମ ସମୁଦ୍ଭୂତ। ଏହି ରାଜ୍ୟରେ ମହିମା ଧର୍ମର ଜନ୍ମଗ୍ରହଣ କରିଥିଲା। ଆଜି ମଧ୍ୟ ଢେଙ୍କାନାଳ ଜିଲ୍ଲାରେ ମହିମା ଧର୍ମର କୀର୍ତ୍ତିସ୍ତମ୍ଭ ସ୍ୱରୂପ ମହିମାଗାଦି ବିରାଜମାନ କରିଛି, ଯାହା ଓଡ଼ିଶା କାହିଁକି ଭାରତ ପ୍ରସିଦ୍ଧ ମଧ୍ୟ। ପୁରାଣ ପ୍ରସିଦ୍ଧ ନାନା ତୀର୍ଥ ସମନ୍ୱିତମ ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର, ପଦ୍ମକ୍ଷେତ୍ର, ତୁଳସୀ କ୍ଷେତ୍ରାଦି ଯୁକ୍ତମ ପ୍ରାକୃତିକ ସମ୍ପଦ ପରିପୂର୍ଣ୍ଣମ ଶ୍ୟାମଳ ବନଶ୍ରୀ ପରିଶୋଭିତ ବହୁ ନଦୀ ସମୃଦ୍ଧମ ଚିଲିକାଦି ହ୍ରଦୈ ମନୋରମମିଦಂ ରାଜ୍ୟମ ପର୍ଯ୍ୟଟକାନାಂ ଅତୀବ ଆକର୍ଷଣୀୟମ। ତେବେ ଦେଖିବା ଏଇ ଓଡ଼ିଶାର ଲବଣ ହ୍ରଦ ଚିଲିକା। ପୁରାଣ ପ୍ରସିଦ୍ଧ ନାନା ତୀର୍ଥ ସମନ୍ୱିତ, ପୁରାଣରେ ପ୍ରସିଦ୍ଧ ହୋଇଥିବା ନାନାଦି ତୀର୍ଥ ମଣ୍ଡିତ ଶଙ୍ଖକ୍ଷେତ୍ର। ଏଇ ଦେଖ ଶଙ୍ଖକ୍ଷେତ୍ର। ଶଙ୍ଖକ୍ଷେତ୍ର ମାନେ ହେଉଛି ଶ୍ରୀ ଜଗନ୍ନାଥ କ୍ଷେତ୍ର ବା ପୁରୀ। ଚକ୍ରକ୍ଷେତ୍ର ହେଉଛି ଭୁବନେଶ୍ୱର। ଚକ୍ରକ୍ଷେତ୍ରକୁ ମଧ୍ୟ ହରିହର କ୍ଷେତ୍ର କୁହାଯାଏ। ଗଦାକ୍ଷେତ୍ର, ଗଦାକ୍ଷେତ୍ର ହେଉଛି ଯାଜପୁର, ତାକୁ ମଧ୍ୟ କୁହାଯାଏ ବିରଜା କ୍ଷେତ୍ର ବା ବରାହ କ୍ଷେତ୍ର। ପଦ୍ମକ୍ଷେତ୍ର କୋଣାର୍କ, ତାକୁ କୁହାଯାଏ ଅର୍କକ୍ଷେତ୍ର ମଧ୍ୟ। ଆଉ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ସେଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଠାକୁର ହେଉଛନ୍ତି ବଳଭଦ୍ର ଦେବ। ସେଥିପାଇଁ ସେଇ କ୍ଷେତ୍ରକୁ ମଧ୍ୟ ମଣି ବ୍ରହ୍ମ ବଳଦେବ କ୍ଷେତ୍ର ବୋଲି କୁହାଯାଏ। ତୁଳସୀ କ୍ଷେତ୍ରାଦି ଯୁକ୍ତମ, ତୁଳସୀ କ୍ଷେତ୍ର ପ୍ରଭୃତି ଯୁକ୍ତ, ପ୍ରାକୃତିକ ସମ୍ପଦ ପରିପୂର୍ଣ୍ଣ ଶ୍ୟାମଳ ବନଶ୍ରୀ ପରିଶୋଭିତ, ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଶ୍ୟାମଳ ବନଶ୍ରୀ ପରିଶୋଭିତ, ବହୁ ନଦ ନଦୀ ସମୃଦ୍ଧ, ବହୁ ନଦ ଓ ନଦୀମାନଙ୍କର ଦ୍ୱାରା ସମୃଦ୍ଧ, ଚିଲିକାଦି ହ୍ରଦୈ ମନୋରମମ୍ ଇଦମ୍, ମନୋରମମ୍ ଯୁକ୍ତ ଇଦମ୍, ମନୋରମମ୍ ଇଦମ୍, ଚିଲିକା ପ୍ରଭୃତି ହ୍ରଦ ଦ୍ୱାରା ମନୋରମ ଇଦମ୍ ରାଜ୍ୟମ୍, ଏହି ରାଜ୍ୟଟି ପର୍ଯ୍ୟଟକାନାମ ଅତୀବ ଆକର୍ଷଣୀୟମ୍, ପର୍ଯ୍ୟଟକମାନଙ୍କ ପାଇଁ ଅତି ଆକର୍ଷଣୀୟ। ଏଇ ଯେଉଁ ଚିଲିକା, ତା ବିଷୟରେ କବି କହିଛନ୍ତି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତେବେ ଯିବା ଆମେ ପରବର୍ତ୍ତୀ ଅନୁଚ୍ଛେଦକୁ। ନ କେବଳମେତତ୍ ଭୂମିରିୟଂ ବହୁ ମହାପୁରୁଷାଣାಂ ଜନ୍ମଦାତ୍ରୀ। ସାହିତ୍ୟ ଦର୍ପଣସ୍ୟ ଲେଖକଃ ବିଶ୍ୱନାଥ କବିରାଜ, ଗୀତ ଗୋବିନ୍ଦସ୍ୟ ଲେଖକଃ ଭକ୍ତକବି ଜୟଦେବ, ପଞ୍ଚତନ୍ତ୍ରକାରः ବିଷ୍ଣୁ ଶର୍ମା, ଶ୍ରୀମଦ୍ ଭଗବଦ ଗୀତାୟାः ପ୍ରସିଦ୍ଧः ଭାଷ୍ୟକାର ଶ୍ରୀଧର ସ୍ୱାମୀ ଚ ଅସ୍ମିନ୍ ଭୂଖଣ୍ଡେ ଜାତାः। ନ କେବଳମ ଏତତ୍, କେବଳମ ଯୁକ୍ତ ଏତତ୍, କେବଳମ ଏତତ୍, କେବଳ ଏତିକି ନୁହେଁ। ଭୂମିରିୟମ, ଭୂମି ହିଁ ଯୁକ୍ତ ଇୟମ, ଏହି ଭୂମି ବହୁ ମହାପୁରୁଷାଣାମ ଜନ୍ମଦାତ୍ରୀ, ବହୁ ମହାପୁରୁଷମାନଙ୍କର ଜନ୍ମଦାତ୍ରୀ ଅଟେ। ଅର୍ଥାତ୍ ଏହି ଭୂମି ବହୁ ମହାପୁରୁଷମାନଙ୍କୁ ଜନ୍ମ ଦେଇଛି। ସାହିତ୍ୟ ଦର୍ପଣସ୍ୟ ଲେଖକ ବିଶ୍ୱନାଥ କବିରାଜ। ସାହିତ୍ୟ ଦର୍ପଣର ଯିଏ ଲେଖକ, ସେ ହେଉଛନ୍ତି ବିଶ୍ୱନାଥ କବିରାଜ। ଗୀତ ଗୋବିନ୍ଦସ୍ୟ ଲେଖକ ଭକ୍ତ କବି ଜୟଦେବ। ଯେଉଁ ଭକ୍ତ କବି ଜୟଦେବ ପୁରୀ ଜିଲ୍ଲାର କେନ୍ଦୁବିଲ୍ୱ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ପାଇଁ ଶ୍ରୀ ଜଗନ୍ନାଥ ଲେଖିଥିଲେ ଦେହିପଦ ପଲ୍ଲବ ମୁଦାରମ, ସେଇ ଭକ୍ତ କବି ଜୟଦେବ ଆଜି ଜନ୍ମଗ୍ରହଣ କରିଥିଲେ ଏଇ ଉତ୍କଳ ମାଟିରେ। ପଞ୍ଚତନ୍ତ୍ରକାର ବିଷ୍ଣୁ ଶର୍ମା, ଯେଉଁ ବିଷ୍ଣୁ ଶର୍ମା ପଶୁ ପକ୍ଷୀମାନଙ୍କର କାହାଣୀ ରଚନା କରି ଆଜି ବିଶ୍ୱ ଦରବାରରେ ବନ୍ଦନୀୟ ହୋଇଛନ୍ତି, ତାଙ୍କର ପଞ୍ଚତନ୍ତ୍ର କାହାଣୀକୁ ବହୁ ଭାଷାରେ ଅନୁବାଦ କରାଯାଇଛି। ସେ ହେଉଛନ୍ତି ସମସ୍ତଙ୍କର ପୂଜ୍ୟ। ଦେଖ, ଇଏ ହେଉଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା, ଶ୍ରୀମଦ୍ ଭଗବତ ଗୀତାୟା ସୁପ୍ରସିଦ୍ଧ ଭାଷ୍ୟକାର। ଶ୍ରୀମଦ୍ ଭଗବତ ଗୀତାର ପ୍ରସିଦ୍ଧ ଭାଷ୍ୟକାର ଶ୍ରୀଧର ସ୍ୱାମୀ ମଧ୍ୟ ଏହି ଭୂଖଣ୍ଡରେ ଜନ୍ମଗ୍ରହଣ କରିଥିଲେ। ଏବେ ଯିବା ଆମେ ପରବର୍ତ୍ତୀ ଅନୁଚ୍ଛେଦଟିକୁ। ଉତ୍କଳ ଭାଷାୟା କବିଷୁ ସାରଳା ଦାସ, ବଳରାମ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ମହାପୁରୁଷ ଯଶୋବନ୍ତ ଦାସ, ମହାପୁରୁଷ ଅନନ୍ତ ଦାସ, ହାଡ଼ିଦାସ, ସାଲବେଗ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର ଇତ୍ୟାଦୟ ସୁପ୍ରସିଦ୍ଧା। ଉତ୍କଳ ଭାଷାର କବିମାନଙ୍କ ମଧ୍ୟରେ କବିଷୁ, ଓଡ଼ିଆ ଭାଷାର ଯେଉଁ କବିମାନେ ଥିଲେ, ସେମାନଙ୍କ ମଧ୍ୟରେ ଆଜି ସର୍ବପୂଜ୍ୟ ଅଗ୍ରଗଣ୍ୟ ହେଉଛନ୍ତି ସାରଳା ଦାସ, ବଳରାମ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ମହାପୁରୁଷ ଯଶୋବନ୍ତ ଦାସ, ମହାପୁରୁଷ ଅନନ୍ତ ଦାସ, ହାଡ଼ି ଦାସ, ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଭକ୍ତ ସାଲବେଗ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଦୀନକୃଷ୍ଣ ଦାସ, ଭକ୍ତ ଚରଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର ଇତ୍ୟାଦି ପ୍ରସିଦ୍ଧ ଅଟନ୍ତି। ଆଧୁନିକ ଯୁଗରେ ଫକୀର ମୋହନ, ରାଧାନାଥ, ଗଙ୍ଗାଧର, ମଧୁସୂଦନ, କାନ୍ତ କବି ଲକ୍ଷ୍ମୀକାନ୍ତ ପ୍ରଭୃତୟ ଉତ୍କଳ ଭାରତୀ ସ୍ୱକୀୟୈ ରଚନା ସ୍ତବକୈ ଅଳଙ୍କୃତବନ୍ତ। କେବଳ ସେତିକି ନୁହେଁ, ଆଧୁନିକ ଯୁଗରେ ମଧ୍ୟ ଫକୀର ମୋହନ, ଫକୀରମୋହନ ସେନାପତି, ରାଧାନାଥ, ଗଙ୍ଗାଧର, ମଧୁସୂଦନ ଓ କାନ୍ତକବି ଲକ୍ଷ୍ମୀକାନ୍ତ ପ୍ରଭୃତି ଉତ୍କଳ ଭାରତୀ, ଉତ୍କଳ ଭାରତୀକୁ ବା ଓଡ଼ିଆ ଭାଷାକୁ ସ୍ୱକୀୟ ରଚନା ସ୍ତବକେଇ ନିଜର ରଚନା ସ୍ତବକରେ ଅଳଙ୍କୃତବନ୍ତ, ଶୋଭାମଣ୍ଡିତ କରିଛନ୍ତି। ପିଲାମାନେ, ମୋର ଏଇ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଛି, ତୁମେ ତୁମର ସାଙ୍ଗମାନଙ୍କ ନିକଟକୁ ସେୟାର କର, ଯାହାଫଳରେ ତୁମର ବନ୍ଧୁମାନେ ମଧ୍ୟ ଉପକୃତ ହୋଇପାରିବେ।